କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ସୁରୁବାଲି ନିକଟରେ ହାଇଓ୍ବା ଦୁର୍ଘଟଣାଗ୍ରସ୍ତ, ଡ୍ରାଇଭର ଗୁରୁତର। ଡ୍ରାଇଭର ଜଣକ ଗାଡ଼ି ଭିତରେ ଚାପି ହୋଇ ରହିଥିବା ବେଳେ ଖବର ପାଇ ବାଲିଗୁଡ଼ା ପୋଲିସ ଓ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍ କଟର ସାହାଯ୍ୟରେ ଚାପି ହୋଇଥିବା ସ୍ଥାନକୁ କାଟି ଡ୍ରାଇଭରକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଅଟୋ ଚାଳକ ସଂଘର ସଦସ୍ୟମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିବା ଜଣାପଡ଼ିଛି। ଘଟଣା ପ୍ରକାର ଏକ ହାଇଓ୍ବା OD 08 0444 ଜଲେଶପଟା କ୍ରସରରୁ ଗୋଡ଼ି ନେଇ ଦାରିଙ୍ଗବାଡ଼ି ଅଞ୍ଚଳରେ ପହଞ୍ଚାଇ ସେଠାରୁ ପୁଣି ଜଲେଶପଟା କ୍ରସରକୁ ଫେରିବା ବେଳେ ବାଲିଗୁଡ଼ା ଥାନା ସୁରୁବାଲି ନିକଟରେ ରାସ୍ତା କଡ଼ରେ ଠିଆ ହୋଇଥିବା ଏକ ଅଟୋ OD 12 C 5362କୁ ପ୍ରଥମେ ଧକ୍କା ଦେବା ପରେ ପୁଣି ରାସ୍ତା କଡ଼ରେ ଥିବା ଏକ ଗଛକୁ ଧକ୍କା ଦେଇଥିଲା ହାଇଓ୍ବା। ଅଟୋ ଡ୍ରାଇଭର ଶିଶିର ଦିଗାଲ ରାସ୍ତା କଡ଼ରେ ଅଟୋ ରଖି ନିଜ ସମ୍ପର୍କୀୟ ଘରକୁ ଯାଇଥିବା ଯୋଗୁଁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କିନ୍ତୁ ଦୁର୍ଘଟଣା ଘଟାଇଥିବା ହାଇୱାର ସମ୍ମୁଖ ଭାଗ ଚାପି ହୋଇ ଯାଇଥିବା କାରଣରୁ ଡ୍ରାଇଭର ଗାଡ଼ି ଭିତରେ ଚାପି ହୋଇ ରହିଥିବା ଜଣାପଡ଼ିଛି। ପୋଲିସର ତଦନ୍ତ ପରେ ଦୁର୍ଘଟଣା କାରଣ ଜଣାପଡ଼ିବ। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।